ତମ ମନରେ ଯଦି ସତ ସତିକା ଭଲ ପାଇବା ଥାନ୍ତା ନା, ତାହେଲେ ଏଠି ରହିବା ଠାରୁ ଆଜି ପର୍ଯ୍ୟନ୍ତ ତମେ କେବେ ଚୁପ୍ ହେଇ ବସିନଥାନ୍ତ କି ମୋତେ ବାହାରେ ରହିବାକୁ ଛାଡ଼ି ଦେଇନଥାନ୍ତ। ବୁଝିପାରିଲ ତମେ? ବାପା ଆଉ ତମ ଭିତରେ କିଛି ବି ଫରକ ନାହିଁ ମା। ତମ ଦି ଜଣ ଯାକୁ ମୁଁ ଘୃଣା କରେ, ବାସ୍ ସେତିକି। ଚାଲ ରିମଝିମ୍।
ଆପଣ ଭାଇଙ୍କ କଥାକୁ ଧରନ୍ତୁନି ମମତା ମା, ସିଏ ଏବେ ରାଗରେ ଅଛନ୍ତି। ଆଉ ରାଗରେ ଥିଲେ ମଣିଷ ମନକୁ ଯାହା ଆସେ ସେ ସେଇଆ କହିଦିଏ। ମୋ ବାପା ସବୁବେଳେ ଗୋଟେ କଥା କୁହନ୍ତି ମମତା ମା, କେହି ଯଦି ରାଗରେ ଥିଲାବେଳେ ଆମକୁ କିଛି କୁହେ ତାହେଲେ ତା କଥା ଧରିବା ଉଚିତ ନୁହଁ।
ଆସ।
ନ୍ୟାୟ କ'ଣ ଶେଷରେ ଭଗବାନ ଦେଖେଇଦେଲେ ରିମଝିମ୍। କେବେ ନା କେବେ ତ ଏଇଆ ହବାର ହିଁ ଥିଲା। ଏତେ ଟଙ୍କା ପଇସାର ମାଲିକ ହେଇ ଯିଏ ମୋତେ ଗୋଟେ ଫୁଟା କଉଡ଼ିଟେ ବି ଦଉନଥିଲା, ଏତେ ସହଜରେ ସେ ମୁକ୍ତି ପାଇପାରିବ କୋଉଠୁ? ଧନ ଦୌଲତ କାହାକୁ ନ ଦେଇ ଏମିତି ଅଏସ ଆରାମରେ ଜୀବନ ବିତେଇଲେ ଶେଷରେ ଏଇଆ ହିଁ ହୁଏ। ଏଇଟା ହିଁ ଦୁନିଆର ନିୟମ ରିମଝିମ୍।
ତମର ଏସବୁ କଥା ଏ ନର୍ସ ସାମ୍ନାରେ କହିବା କ'ଣ ଦରକାର? ଯଦି ସେ କଥା କାହା ଆଗରେ କହିଦିଏ ତାହେଲେ? ଚାଲ ଏଠୁ।
ଡକ୍ଟର କ'ଣ କହୁଛନ୍ତି, ବଞ୍ଚିବ ନା ଚାଲିଯିବ?
ଡକ୍ଟର ତ କହୁଛନ୍ତି ସେ କୋମାରେ ଅଛନ୍ତି। ତାଙ୍କ ମୁଣ୍ଡରେ ଯେଉଁ ଆଘାତ ଲାଗିଥିଲା ସେ କ୍ଷତ ଧୀରେ ଧୀରେ ଭଲ ହେଉଛି, କିନ୍ତୁ ସେନ୍ସ କେବେ ଫେରିବ କିଛି କହି ହେଉନି। ଦରକାର ପଡ଼ିଲେ ଦିନେ 2 ଦିନ କି 4 ଦିନ ଭିତରେ ବି ତାଙ୍କ ସେନ୍ସ ଫେରି ଆସିପାରେ। ଆଉ ଦରକାର ପଡ଼ିଲେ ବର୍ଷ ବର୍ଷ ଧରି ବି ତାଙ୍କ ସେନ୍ସ ନ ଆସିପାରେ।
ମୁଁ ତ ସେଇଆ ହିଁ ଚାହୁଁଛି ରିମଝିମ୍, ୟାର ସେନ୍ସ କେବେ ବି ନ ଆସୁ। ଏ ଏମିତି ଜୀବନ ସାରା ପଡ଼ିକି ରହୁ, ନହେଲେ ଉପରକୁ ଉଠିଯାଉ। ତାହେଲେ ଯାଇ ଏ ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ଏକମାତ୍ର ଉତ୍ତରାଧିକାରୀ ମୁଁ ହେବି। ଏ ଘର, ଏ ପ୍ରପର୍ଟି, ଏ ବିଜନେସ୍ ସବୁ କିଛି ମୋର ହେଇଯିବ। କମ୍ପାନୀର ନାଁ ବି ମୁଁ ଚେଞ୍ଜ କରିଦେବି। ମୋ ନାଁ ଅନୁସାରେ ଏ କମ୍ପାନୀର ନାଁ ଚେଞ୍ଜ କରି ମୁଁ ଗୌରବ ଇଣ୍ଡଷ୍ଟ୍ରି କରିଦେବି।
ତମର ଏ ସ୍ୱପ୍ନ ସତ ହେଇଯାଆନ୍ତା କି? ଆମ ଜୀବନ ସତକୁ ସତ ବଦଳି ଯାଆନ୍ତା। ଡକ୍ଟର ତ କହିସାରିଛନ୍ତି ଏବେ କେବଳ ଭଗବାନ ହିଁ ଆଦର୍ଶକୁ ବଞ୍ଚେଇ ପାରିବେ।